ସୌରାଷ୍ଟ୍ରଦେଶେ ବିଶଦେତି ରମ୍ୟେ ज्योतिर्मयं ଚନ୍ଦ୍ରକଲାବସନ୍तं ଭକ୍ତିପ୍ରଦାନାୟ କୃପାବତୀର୍ଣ୍ଣं तं ସୋମନାଥं ଶରଣं ପ୍ରପଦ୍ୟେ। ଶ୍ରୀଶୈଲଶୃଙ୍ଗେ ବିବୁଧାଦିସଙ୍ଗେ ତୋଲାଦ୍ରିତୁଙ୍ଗେ ବିମୁଦା ବସନ୍तं ତମର୍ଜୁनं ମଲ୍ଲିକପୂର୍ବମେକं ନମାମି ସଂସାରସମୁଦ୍ରସେତୁम्। ଆବନ୍ତିକାୟାं ବିହିତାବତାରं ମୁକ୍ତିପ୍ରଦାନାୟ ସସଜ୍ଜନାନାम् ଅକାଳମୃତ୍ୟୋଃ ପରିରକ୍ଷଣାର୍ଥं ବନ୍ଦେ ମହାକାଲ ମହାସୁରେଶମ୍। ଜୟ ଶ୍ରୀ ଭୋଲେନାଥ, ଜୟ ଶ୍ରୀ ଭୋଲେନାଥ, ଜୟ ଶ୍ରୀ ଭୋଲେନାଥ। ହେ ଦେବ ଦେବ ମହାଦେବ, ଆପଣଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆଜି ପୁଣ୍ୟ ଶ୍ରାବଣର ଚତୁର୍ଦ୍ଦଶୀ। ଚଳଚଞ୍ଚଳ ହରିଶଙ୍କର ଶୈବପୀଠ, ହଜାର ହଜାର ଭକ୍ତଙ୍କ ଭିଡ଼, ଶହ ଶହ ଦୂରରୁ କାଉଡ଼ିଆ ଭକ୍ତମାନେ ଆଜି ଛୁଟି ଆସିଛନ୍ତି ହରିଶଙ୍କର ଶୈବପୀଠ ଏବଂ ଏକତ୍ରିତ ହୋଇ ସମସ୍ତେ ଉଚ୍ଚାରଣ କରୁଛନ୍ତି ଓମ୍ ନମଃ ଶିବାୟ ଏବଂ ପ୍ରକମ୍ପିତ ହେଉଛି ହରିଶଙ୍କର ଶୈବପୀଠ। ପୁଣ୍ୟ ଶ୍ରାବଣ ଚତୁର୍ଦ୍ଦଶୀ ତିଥିରେ ହରିଶଙ୍କର ବାବାଙ୍କ ନିକଟରେ ଜଳାଭିଷେକ ବା ଜଳଲାଗି ହେଲା ପରେ ପୁଣି କାନ୍ଧରେ ବାହୁଙ୍ଗି ନେଇ ବାହୁଡ଼ି ଯିବେ କାଉଡ଼ିଆ ଭକ୍ତମାନେ ନିଜ ଗନ୍ତବ୍ୟ ସ୍ଥାନ ଶିବାଳୟକୁ ଏବଂ ଶ୍ରାବଣ ପୂର୍ଣ୍ଣିମା ଦିନ ଶିବାଳୟରେ ଜଗତର କଲ୍ୟାଣ ନିମନ୍ତେ କୈଳାସପତି ଶିବଙ୍କୁ ଜଳାଭିଷେକ କରି ଦର୍ଶନ କରିବେ କାଉଡ଼ିଆ ଭକ୍ତମାନେ। ଏହା ଶିବ ମହିମା ଗାଥା। ରାସ୍ତାରେ ଚାଲୁଥିବା କାଉଡ଼ିଆ ଭକ୍ତମାନଙ୍କର ସୁନ୍ଦର ପରିବେଶ, ସମ୍ପୂର୍ଣ୍ଣ କୌରିକାମୟ ଦୃଶ୍ୟ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରେ ଓ କାଉଡ଼ିଆ ଭକ୍ତମାନଙ୍କୁ ଦର୍ଶନ କରିବା ନିମନ୍ତେ ରାଜରାସ୍ତାରେ ଭିଡ଼ ଏବଂ କାଉଡ଼ିଆମାନଙ୍କ ଦର୍ଶନ କରିବା ପାଇଁ ଭିଡ଼ ଜମେ ତ କିଏ କାଉଡ଼ିଆ ଭକ୍ତମାନଙ୍କର ସେବା କରିବା ପାଇଁ ଚାହିଁ ରହିଥାଏ କାଉଡ଼ିଆ ଭକ୍ତମାନଙ୍କୁ, କିଏ ଜଳ ଯୋଗାଣର ବ୍ୟବସ୍ଥାରେ ଲାଗି ରହିଥାଏ ତ କିଏ ପ୍ରସାଦର ବ୍ୟବସ୍ଥା କରିଥାଏ କାଉଡ଼ିଆ ଭକ୍ତମାନଙ୍କ ପାଇଁ। କାରଣ କାଉଡ଼ିଆ ଭକ୍ତମାନଙ୍କର ସେବା କରି ନିଜକୁ ଆତ୍ମତୃପ୍ତି କରିଥାନ୍ତି ଭକ୍ତମାନେ। ଆଜି ଆମେ ଏମିତି ଜଣେ ଭକ୍ତଙ୍କୁ ଭେଟିଥିଲୁ ଭଇଁସା ବସଷ୍ଟାଣ୍ଡରେ, ଯିଏକି ସୁଦୂର ବଲାଙ୍ଗୀରରୁ ଆସି କାଉଡ଼ିଆ ଭକ୍ତମାନଙ୍କ ପାଇଁ, ଶହ ଶହ ଭକ୍ତମାନଙ୍କ ପାଇଁ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ। ତାଙ୍କୁ ଭେଟିବା ଏବଂ ତାଙ୍କ ମୁହଁରୁ ଶୁଣିବା କାଉଡ଼ିଆ ଭକ୍ତମାନଙ୍କ ପ୍ରତି ଥିବା ତାଙ୍କର ଅନାବିଳ ସ୍ନେହ। ଜୟ ଭୋଲେନାଥ।
ଜୟ ଭୋଲେନାଥ।
ଆପଣଙ୍କର ନାଁ ସାର୍?
ଦାଶରଥୀ ମିଶ୍ର।
ଆପଣ କେନୁ ଆସିଛନ୍?
ବଲାଙ୍ଗୀରରୁ।
ଆପଣଙ୍କର ମାନସିକରେ କାଣା ଗୋଟେ ମାନସିକ ଥିଲା କି ଏନ୍ତା ଗୋଟେ ଆପଣଙ୍କୁ ମାନେ ହଜାର ହଜାର ଲୋକଙ୍କ ସେବା କର୍ମା, ଗୋଟେ ଜଳ ଯୋଗାଣ ଦେଇକିରି ତାଙ୍କର ଗୋଟେ ସେବା କର୍ମା?
ସେବା ଖାଲି, ଆଉ କିଛି ନାହିଁ। ମନୋବୃତ୍ତି ବୋଲେ ଖାଲି ସେବା କରବାଟା।
କାବଡ଼ିଆ ମାନଙ୍କର ସେବା କରିକିରି କିଛି ମାନେ ଭଗବାନଙ୍କ ପ୍ରତି କିଛି ସମର୍ପଣ ଭାବ ରଖବାର୍ ଲାଗି।
ହଁ, ସମର୍ପଣ ଭାବରେ।
ତ ଆପଣ ଏଇଟା କେବେ ଆରମ୍ଭ କଲେ କି ଏଇ ବର୍ଷ ଫାଷ୍ଟ?
ଏଇ ବର୍ଷ ପହିଲା କରାହେଇଛେ।
ଏନ୍ତା ମନ
ଏନ୍ତା ମାନେ ମୋତେ 2017ରୁ ଇଚ୍ଛା ଥିଲା, କିନ୍ତୁ ସୁଯୋଗ ନେଇ ମିଳିଥାଏ। କିନ୍ତୁ ଆଜି ଗୋଟେ ଭଗବାନଙ୍କ ସୁଯୋଗରେ ମିଳିଯାଇଛେ ଆଉ ସେବା ଆରମ୍ଭ ହେଇଛେ। ଆଉ
2017ରୁ ଆପଣଙ୍କର ଇଚ୍ଛାଟେ ଥିଲା କାଉଡ଼ିଆ ଭକ୍ତମାନଙ୍କର ସେବା କରବାର୍ ଲାଗି। ଆଜ ଆପଣ 2022ରେ କାଉଡ଼ିଆ ଭକ୍ତମାନଙ୍କର ସେବା କରି କରି ଆତ୍ମତୃପ୍ତି ଲାଭ କରିଛନ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସେବା ଏନ୍ତା ଜାରି ରହୁ ଆରୁ ଭୋଲେ ବାବା ଆପଣଙ୍କୁ କଲ୍ୟାଣ କରୁ।
ଜୟ ଭୋଲେନାଥ।
ଆଚ୍ଛା, ବୋଲବମ କେନ୍ କେ ଯିମା ଏଇଟା?
ହରିଶଙ୍କରରୁ ବଲାଙ୍ଗୀର।
ହରିଶଙ୍କର ବଲାଙ୍ଗୀର କେବେ ବାହାରିଥିଲେ?
ମଙ୍ଗଳବାର ଦିନ ବାହାରିଥିଲୁ।
ବଲାଙ୍ଗୀରର କେନ୍ ପାର୍ଟି ଏଇଟା?
ବଲାଙ୍ଗୀରର ବାବା ପାର୍ଟି।
କେତେ ଦିନ ଲାଗୁଛେ ହରିଶଙ୍କର ବଲାଙ୍ଗୀର?
ହରିଶଙ୍କରରୁ ବଲାଙ୍ଗୀର ସକାଳୁ ବାହାରିଲେ 2.5 ଦିନ ଲାଗୁଛେ।
2.5 ଦିନ ଲାଗୁଛେ। କେତେ ବର୍ଷ ହେଲାନ ଆପଣ ଯାଉଛନ୍ ଏନ୍ତା କରି?
5 ବରଷ ହେଲାନ।
ମନୋକାମନା ପୁରା ଫୁଲଫିଲ୍ ହଉଛେ?
ହଁ, ଫିଲ୍ ହଉଛେ ମନୋକାମନା।
ଆଚ୍ଛା, ଆଜ ଯେନ୍ ବ୍ୟବସ୍ଥା କରିଛନ୍ ବଲାଙ୍ଗୀରର ଆଜ୍ଞା କାବାଡ଼ିଆ ମାନଙ୍କର ସେବା, ସେ ଆଜ୍ଞାର ବ୍ୟବସ୍ଥାରେ ଆପଣ କେତେ ଖୁସି ହଉଛନ୍?
ହଁ, ବହୁତ ଖୁସି ହଉଛୁଁ। କାବଡ଼ିଆ ମାନଙ୍କର ଲାଗି ଯେନ୍ ଭକ୍ତମାନେ ଯେନ୍ ଦଉଛନ୍।
ମଝିରେ ମଝିରେ ଯେନ୍ ସେବା ଗୋଟେ ପାଉଛନ୍, ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ।
ତାଙ୍କର ଲାଗି ଗୋଟେ କିଛି କହୁନ୍।
ତାଙ୍କର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଜ୍ଞାମାନଙ୍କର ଲାଗି ଭଗବାନ ସବୁ ମନସ୍କାମନା ପୂରଣ କରୁନ୍। ଭକ୍ତମାନଙ୍କର ଲାଗି ଯେନ୍ ଦଉଛନ୍।
ଆର୍ ସବୁବେଳେ ଏନ୍ତା କରୁଥାଉ।
ସବୁଦିନ ଏନ୍ତା କରୁଥାଉନ୍, ସବୁଥର ସବୁ ବର୍ଷ ଏନ୍ତା ରହିଥାଉ।
ଜୟ ଭୋଲେନାଥ।
ଜୟ ଭୋଲେନାଥ।